ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କଡ଼ା ନିର୍ଦ୍ଦେଶ ପରେ ଏବେ ବସ୍ତି ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି ବ୍ରହ୍ମପୁର ମହାନଗର ନିଗମ। ପୋଖରୀ ହୁଡ଼ାରେ ଗଢ଼ି ଉଠୁଥିବା ବାସଗୃହଗୁଡ଼ିକୁ ଉଚ୍ଛେଦ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ 4 ନମ୍ବର ୱାର୍ଡ ପାଣିଗ୍ରାହୀ ପେଣ୍ଠ ସାହି ନିକଟ ନେଳିଆ ବନ୍ଧ ହୁଡ଼ାରେ ଘର କରିଥିବା ବସ୍ତି ବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ କଲା ବିଏମ୍ସି। ଉକ୍ତ ବସ୍ତିରେ ପ୍ରାୟ 72 ପରିବାର ପ୍ରାୟ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହି ଆସୁଥିବା ବେଳେ ଆଜି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। 2017 ମସିହାରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଓ 26 ତାରିଖ ସକାଳ ସୁଦ୍ଧା ଜାଗା ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ଖାଲି ନ କରିବାରୁ ଆଜି ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଥାଉକି, ଏହି ବସ୍ତିରେ ମୋଟ 72 ପରିବାର ରହୁଥିବା ବେଳେ ସେଥିରୁ ସମସ୍ତ ପରିବାରକୁ ସ୍ଥାନୀୟ ହରଡ଼ାଖଣ୍ଡି ନିକଟ ଜଗବନ୍ଧୁ ଛକଠାରେ ବିଏମ୍ସି ପକ୍ଷରୁ ସରକାରୀ ରେକ୍ ଘର ଦିଆଯାଇଛି। ସେଠାରେ ସମସ୍ତ ସୁବିଧା ଥିବା ବିଏମ୍ସି କହିଥିବା ବେଳେ ସେଠାରେ ପାଣି, ବିଦ୍ୟୁତ୍ ସେବା ନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସକାଳ 8ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦୁଇଟି ଡ୍ରଜର ବୁଲିବା ସହିତ ବିଏମ୍ସି ଅଧିକାରୀ, ଏନଫୋର୍ସମେଣ୍ଟ ଟିମ୍ଙ୍କ ସମେତ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଇଆର୍ସିଟିସି ତରଫରୁ ତୀର୍ଥଯାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିବାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ରଥମ ପର୍ଯ୍ୟାୟର ସଫଳତା ପରେ ପୁଣି ଆରମ୍ଭ କରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ତୀର୍ଥଯାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ନଭେମ୍ବର 28 ତାରିଖରେ ଶୁଭାରମ୍ଭ ହେବାକୁ ଥିବାବେଳେ ଓଡ଼ିଶାରେ ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଅନୁଗୁଳ, ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା ଏପରି ଛଅଟି ସ୍ଥାନକୁ ଅତିକ୍ରମ କରି ଗୁଜୁରାଟ ଯିବ ବୋଲି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ବାହାରୁଥିବା ଯାତ୍ରୀଙ୍କ ନିମନ୍ତେ ଷ୍ଟାଣ୍ଡାର୍ଡ ବର୍ଗରେ ଜଣକ ପିଛା 10,400 ଟଙ୍କା ରହିଥିବା ବେଳେ କମ୍ଫର୍ଟ ବର୍ଗ ପାଇଁ 17,330 ଟଙ୍କା ପ୍ୟାକେଜ୍ ଏହି ଟ୍ରେନ୍ ବିଜୟୱାଡ଼ାରୁ ବାହାରି ଗୁଜୁରାଟ ପର୍ଯ୍ୟନ୍ତ ଚଳାଚଳ କରିବ।
Regional manager, IRCTC Bhubaneswar. ଆଜିର ପ୍ରେସ୍ ମିଟ୍ ଆମେ ଅର୍ଗାନାଇଜ କରୁଛୁ ୟା ପାଇଁ କି ୟା ପୂର୍ବରୁ ଆମର ଗୋଟେ PSTT ଚାଲିଥିଲା, ସେଇଟା ବହୁତ ଭଲରେ ହେଇଛି।
ଏସି କୋଚ୍ରେ ତୀର୍ଥଯାତ୍ରୀମାନେ ଯାତ୍ରା କରିବା ସହିତ ସକାଳ ଜଳଖିଆ ସହିତ ଦ୍ୱିପହର ଭୋଜନ ସୁବିଧା ତା ସହ ଅନେକ ସୁବିଧା ପ୍ରଦାନ କରାଯିବ।
All passengers are happy. ଏଇଟା ସେକେଣ୍ଡ ପିଲଗ୍ରିମ୍ ସ୍ପେଶାଲ ଟ୍ରେନ୍ ଓଡ଼ିଶାରୁ ବାହାର ହେଉଛି, ଯୋଉଟାକି ଆପଣଙ୍କର ଏଇଠୁ ନେଇକି ଯିବେ ଗୁଜରାଟ ସାଇଡ୍ରେ।
ହୋଇଥିବା ଆଜିର ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ପୀୟୁଷ କଂଗ୍ରେସ ସଦସ୍ୟ ଜିଏସ୍ ସଂଘମିତ୍ର ସୂଚନା
ଗୁଜରାଟ ମାନେ ୟାର ନାଁ ଅଛି ଭାଇବ୍ରାଣ୍ଟ ଗୁଜରାଟ। ଏ ପ୍ୟାକେଜ ଭିତରେ ଆପଣଙ୍କ ଗୁଜରାଟର ଯୋଉଟା ମାନେ ଦିଟା ଜ୍ୟୋତିର୍ଲିଙ୍ଗ, ତାପରେ ଗୋଟେ ଧାମ, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅହମ୍ମଦାବାଦ, ଏଇଟା ସବୁ ଡେଷ୍ଟିନେସନ ୟା ଭିତରେ କଭର ହେଉଛି। ଏ ପ୍ୟାକେଜର ସ୍ପେଶାଲିଟି ଏଇଟା ରହୁଛି କି ଏଇଟା 3000 କିଲୋମିଟର ଆପଣଙ୍କୁ ଇଷ୍ଟର୍ନ ପାର୍ଟରୁ ୱେଷ୍ଟର୍ନ ପାର୍ଟ ନେଇକି ଯାଉଛି। ୟା ପ୍ୟାକେଜର ଦୁଇଟା ଟାଇପ୍ର ପ୍ୟାକେଜ ରହୁଛି, ଯୋଉଟାକି ଷ୍ଟାଣ୍ଡାର୍ଡ ଆଉ କମ୍ଫର୍ଟ। ଷ୍ଟାଣ୍ଡାର୍ଡ ମାନେ ଯୋଉଠିକି ସ୍ଲିପର କୋଚ୍ ରହିବ, ପାଞ୍ଚଟା ସ୍ଲିପର କୋଚ୍, ପାଞ୍ଚଟା ଏସି କୋଚ୍ ରହୁଛି। ସ୍ଲିପର କୋଚ୍ରେ ଆପଣଙ୍କର ପ୍ରାଇସ୍ ରହୁଛି 10,400 और ଏସି, ଥର୍ଡ ଏସିର ପାଞ୍ଚଟା କୋଚ୍ ରହୁଛି, ଯାହାର ପ୍ରାଇସ୍ ରହୁଛି ₹17,330। ୟା ପ୍ୟାକେଜର ମାନେ ଷ୍ଟାର୍ଟିଂ ଅଛି ବିଜୟୱାଡ଼ା, ବଟ୍ ୟାର ବୋର୍ଡିଂ ପଏଣ୍ଟ ବ୍ରହ୍ମପୁର ରହୁଛି, ଖୋର୍ଦ୍ଧା ରହୁଛି, ଭୁବନେଶ୍ୱର, ଅନୁଗୁଳ, ତାଳଚେର ରୋଡ, ସମ୍ବଲପୁର, ଝାରସୁଗୁଡ଼ା ୟାର ଓଡ଼ିଶାରେ ବୋର୍ଡିଂ ପଏଣ୍ଟ ଆସୁଛି। ଡିପାର୍ଚର ହେଉଛି 28 of November 2021। ୟାର ଡ୍ୟୁରେସନ୍ ରହୁଛି 10 nights 11 days, ମାନେ 10 nights 11 days ଏ ଟ୍ରେନ୍ ଆପଣଙ୍କ ସାଙ୍ଗରେ ସବୁଆଡ଼େ ଯିବ। ୟା ଭିତରେ ଟ୍ରେନ୍ର ମାନେ ସ୍ପେଶାଲିଟି ରହୁଛି କି ୟା ଭିତରେ ଆପଣଙ୍କ କନଫର୍ମ ଟ୍ରେନ୍ ଟିକେଟ୍ ରହିବ, ତା ସାଙ୍ଗରେ ତିନି ବେଳକୁ ଆପଣଙ୍କ ଖାଇବା ଦିଆଯିବ, breakfast, lunch, dinner, all veg meals ୟା ଭିତରେ ଇନକ୍ଲୁଡେଡ୍ ଅଛି। ସିକ୍ୟୁରିଟି ଗାର୍ଡ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବ। ଆଇଆର୍ସିଟିସି ଟୁର୍ ଏସ୍କର୍ଟ ଆପଣଙ୍କ ସାଙ୍ଗରେ ରହିବ। ତାପରେ ଯୋଉଠି ଆପଣ ଯିବା, ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବେ, ତାପରେ ଆପଣଙ୍କର ସେ ଅହମ୍ମଦାବାଦ ବୁଲିବାକୁ ଯିବ, ସାବରମତୀ ଆଶ୍ରମ, ସେଇଠି ଆପଣଙ୍କର ଟ୍ରାନ୍ସପୋର୍ଟେସନ, ନନ୍ ଏସି ଟ୍ରାନ୍ସପୋର୍ଟେସନ ଆପଣଙ୍କୁ ଦିଆଯିବ। ଯୋଉଠି ଷ୍ଟେ ରହୁଛି, ନାଇଟ୍ ଷ୍ଟେ ପଡ଼ୁଛି ଦ୍ୱାରକାରେ, ସେଇଠି ଆପଣଙ୍କର ମାନେ ସ୍ଲିପର ପାଇଁ ଡର୍ମିଟରୀ ଦିଆଯିବ ଷ୍ଟେ ପାଇଁ और ଥର୍ଡ ଏସିରେ ଯୋଉଟା ବୁକ୍ କରୁଛନ୍ତି ତାଙ୍କୁ ବଜେଟ୍ ହୋଟେଲ ଆପଣଙ୍କୁ ଦିଆଯିବ। ତାପରେ କାହିଁକି କୋଭିଡ ପରେ ପରେ, ମାନେ କୋଭିଡ ଏବେ ତ ସରିଗଲା, ଦୁଇଟା ଭ୍ୟାକ୍ସିନେସନ ଡୋଜ୍ ହେବା ଦରକାର। ଆପଣଙ୍କୁ ସବୁଦିନ ମାନେ ଗୋଟେ କୋଭିଡ କିଟ୍ ଦିଆଯିବ, ଯୋଉଠିକି ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍, ମାସ୍କ ୟା ଭିତରେ ଦିଆଯିବ। ଟ୍ରେନ୍ ଭିତରେ ଆପଣଙ୍କର ଟ୍ରାଭେଲ ଇନ୍ସୁରାନ୍ସ ବି କଭର ହେଉଛି। ୟାର ବୁକିଂ ଯୋଉଟା ଆଭେଲେବଲ୍ ଅଛି, ତାର ମାନେ ଆଇଆର୍ସିଟିସିର ନିଜର ୱେବସାଇଟ୍ ହେଉଛି www.irctctourism.com, ସେଠି ବୁକିଂ ହୋଇପାରିବ। ତାପରେ ଯୋଉଟା ବୁକିଂ କରିପାରିବେନି, ସେଇଠି ଏଇଠି ବ୍ରହ୍ମପୁର ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 1ରେ ଆମର ବୁକିଂ କାଉଣ୍ଟର ଚାଲୁ ଅଛି।
ଆପଣ ଆସିକରି ବୁକିଂ କରିପାରିବେ। ବୁକିଂ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ବୁକିଂ ଚାଲିଛି। 700 କ୍ୟାପାସିଟି ରହୁଛି, 5 ସ୍ଲିପରରେ ରହୁଛି, 5 ଏସି ରହୁଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
NABARD ସହାୟତାରେ ଓ ବେସରକାରୀ ସଂଗଠନ ଆଦର୍ଶର ଆନୁକୂଲ୍ୟରେ ଏଲ୍ଇଡିପି ଯୋଜନା ଅଧୀନରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ କାର୍ଯ୍ୟରତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଚାଲିଥିବା ଅର୍ଗାନିକ୍ ଭାବରେ ମସଲା ତିଆରି ଓ କୋଲ୍ଡ ପ୍ରେସ୍ ନଡ଼ିଆ ତେଲ ପ୍ରକ୍ରିୟାକରଣର ସ୍ୱାବଲମ୍ବୀ ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନ ଦିବସ ଗତକାଲି କନିଷି ସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର 30 ଦିନ ଧରି ଚାଲିଥିବା ବେଳେ ଏଥିରେ ଅର୍ଗାନିକ୍ ଭାବରେ କିଭଳି ବିଭିନ୍ନ ମସଲା ପାଉଡର, ସ୍ୱାସ୍ଥ୍ୟପ୍ରଦ ପ୍ରାକୃତିକ ଔଷଧୀୟ ପାଉଡର ଓ କୋଲ୍ଡ ପ୍ରେସ୍ ନଡ଼ିଆ ତେଲ ପ୍ରକ୍ରିୟାକରଣ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମ ପାଇଁ 15 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 90 ଜଣ ମହିଳାଙ୍କୁ ବଛାଯିବା ସହ ତିନୋଟି ପର୍ଯ୍ୟାୟର 30 ଜଣ ମାଙ୍କୁ ନେଇ ଆୟୋଜନ କରାଯାଇଥିଲା। ପ୍ରଥମ ବ୍ୟାଚ୍ର ତାଲିମ କାର୍ଯ୍ୟକ୍ରମ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ବକ୍ସିପାଲିରେ ଓ ତୃତୀୟ ବ୍ୟାଚ୍ କନିସିରେ ଅନୁଷ୍ଠିତ ହୋଇଯାଇଛି। ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ଗ୍ରାମାଞ୍ଚଳକୁ ଯାଇ ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରୁଥିବା ବେଳେ ବହୁ ସମୟରେ ସେମାନେ ଲୁଟ୍ର ଶିକାର ହେଉଥିବା ଖବର ନଜରକୁ ଆସୁଛି। ଏପରି ଏକ ଘଟଣାରେ ଭାରତ ଫାଇନାନ୍ସ କମ୍ପାନୀର ଜନୈକ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଆଜି ଗାଙ୍ଗପୁର ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 23,700 ଟଙ୍କା, OD 07 AA 4630 number ବିଶିଷ୍ଟ ନାଲି ଓ ଧଳା ରଙ୍ଗ ମିଶ୍ରିତ ଆପାଚି ମୋଟରସାଇକେଲ, ଗୋଟିଏ ଛୁରୀ, ପାଞ୍ଚଟି ମୋବାଇଲ, ଏଟିଏମ୍ କାର୍ଡ, ଭୋଟର ପରିଚୟପତ୍ର ଓ ରସିଦ ବହି ଜବତ କରିଛି। ଗତ 22 ତାରିଖ ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ସମୟରେ ଋଣ କିସ୍ତି ସଂଗ୍ରହ କରି ସୋରଡ଼ା ଫେରୁଥିବା ବେଳେ ପାଟପୁର ଏବଂ ଡିସିଙ୍ଗିପୁର ନିକଟ ରାସ୍ତାରେ ଖରିଡ଼ା ଗ୍ରାମର ପିଣ୍ଟୁ ଓରଫ ମଙ୍ଗୁଳୁ ପ୍ରଧାନ, ମଙ୍ଗୁଳୁ ସ୍ୱାଇଁ, ନୀଲୁ ବିଷୋଇ ଏକ ଧଳା ଓ ନାଲି ମିଶ୍ରିତ ଆପାଚି ମୋଟର ସାଇକେଲରେ ଆସି ଟୁଟୁଙ୍କୁ ଠେଲି ଦେବାରୁ ଟୁଟୁ ରାସ୍ତା ପାର୍ଶ୍ୱରେ ପଡ଼ିଯାଇଥିଲେ। ଟୁଟୁ ତିନି ଦୁର୍ବୃତ୍ତଙ୍କୁ ଦେଖି ଡିସିଙ୍ଗିପୁର ଅଭିମୁଖେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତିନି ଦୁର୍ବୃତ୍ତ ଟୁଟୁଙ୍କ ପିଛା କରିବା ସହିତ ତାଙ୍କୁ ଛୁରୀରେ ଭୁସି ମାରିଦେବାର ଭୟ ଦେଖାଇ ତାଙ୍କଠାରୁ ନଗଦ 48,200 ଟଙ୍କା, ଇଲେକ୍ଟ୍ରୋନିକ୍ ଟ୍ୟାବଲେଟ୍, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ବ୍ୟକ୍ତିକୁ ନେଇଯାଇଥିଲେ। ଘଟଣା ନେଇ ଟୁଟୁଙ୍କ ଏତଲା ପ୍ରକାରେ ଗାଙ୍ଗପୁର ଥାନାରେ ପୋଲିସ କେସ୍ ନମ୍ବର 472/21ରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ଅନୁସନ୍ଧାନ କରି ସମସ୍ତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ ଦାସ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି।
ଆମର 22/10/2021ରେ ଦିନବେଳେ ଗୋଟେ ଆମର ରବରି କେସ୍ ହେଇଥିଲା। ଭାରତ ଫାଇନାନ୍ସର ଜଣେ କର୍ମଚାରୀଙ୍କୁ ଭୁଜାଲି ଦେଖେଇକି ତାଙ୍କଠୁ ଆରାଉଣ୍ଡ 48,000ର କ୍ୟାସ୍ ଲୁଟ୍ ହେଇଥିଲା ଏବଂ ତାଙ୍କର ଅଲଗା ଅଲଗା ଜିନିଷ ମଧ୍ୟ ତାଙ୍କର ଲୁଟ୍ ହେଇଥିଲା। ସବସିକ୍ୱେଣ୍ଟଲି ଗାଙ୍ଗପୁର ପୋଲିସ ଇନଭେଷ୍ଟିଗେସନ୍ କରିକି ଏ କେସ୍ରେ ଆମର କ୍ୟାସ୍ ରିକଭରି ହେଲା, ଗୋଟେ ଆପାଚି ଗାଡ଼ି ରିକଭରି ହେଲା, ପାଞ୍ଚ ଜଣ ଲୋକ ଆରେଷ୍ଟ ହେଲେ ଏବଂ ତାଙ୍କର ମୋବାଇଲ ମଧ୍ୟ ଜବତ ହେଇଛି ଏବଂ ତାଙ୍କର ଆଉ ଯାହା ଯାହା ଅଛି, ଆଧାର କାର୍ଡ଼, PAN, Aadhaar card, ATM card, receipt book ସବୁ ଆମେ ଜବତ କରିଛୁ। ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଏବଂ ଏହି କେସ୍ରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେମାନେ ପ୍ରି ପ୍ଲାନ୍ କରି ଲୋକାଲ୍ ପିଲା ଦୁଇ ଜଣ ଅଛନ୍ତି, ଯେଉଁମାନେ କି ହିଞ୍ଜିଳିରୁ ତିନିଟା ପିଲାଙ୍କୁ ଡାକିକି ଏ କ୍ରାଇମ୍ କରିଛନ୍ତି। ଆଉ ତେଣୁ ଉକ୍ତ ପାଞ୍ଚ ଜଣଙ୍କୁ ଆମେ ଆଜି ଏ କେସ୍ରେ ଚାଲାଣ କରୁଛୁ। ଡେଫିନେଟଲି ଆମର ତ କ୍ରାଇମ୍ କ୍ରିମିନାଲ୍ ଉପରେ ସବୁବେଳେ ଯାହା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ, ଏଥିରେ ଜିରୋ ଟଲରାନ୍ସ ପଲିସି ଅଛି। କୌଣସି ହାଲତରେ କୌଣସି କ୍ରାଇମ୍ କ୍ରିମିନାଲକୁ କେହି ବରଦାସ୍ତ କରିବେନି। ଆଉ ଏନସୁଇଂ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ଆଗକୁ ମ୍ୟୁନିସିପାଲ ଇଲେକ୍ସନ୍ ଅଛି। ତେଣୁ ଏ କେସ୍ରେ ଆମେ ତ ପୁରା ଟାଇଟ୍ ରହିବୁ, ଜିରୋ ଟଲରାନ୍ସ ରହିବ, କାହାକୁ ବରଦାସ୍ତ କରାଯିବନି, ସମସ୍ତଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ବିଭିନ୍ନ ଷ୍ଟେପ୍ରେ, ବିଭିନ୍ନ ପର୍ଯ୍ୟାୟରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେମିତି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା ଆମେ ଆରମ୍ଭ କରିଛୁ, ବିଭିନ୍ନ ପ୍ରକାର 107, 110 ଏସବୁ ଦେବା ଆରମ୍ଭ ହେଇଛି। ଆଉ ଏସବୁ ଯାହା ସବୁ ଅବସ୍ଥା ଦେଖିକି, ସମୟ ଦେଖିକି ଯାହା ଦରକାର ହେବ, ସେଇ ବ୍ୟବସ୍ଥା କରାଯିବ। ପୋଲିସ କିଛି ତାଗିଦ କରିବାର ନାହିଁ। ଯିଏ ବଦମାସି କରିବେ, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରିବେ, ସେମାନେ ନିଶ୍ଚିତ ଭାବରେ ଧରା ହେବେ, ଦଣ୍ଡ ପାଇବେ। ତେଣୁ ଏଥିରେ କାହାକୁ ତାଗିଦ କରିବାର ନାହିଁ, କିଛି ନାହିଁ। ଯିଏ ବଦମାସି କରନ୍ତୁନି, ଯିଏ କରିବ ଦଣ୍ଡ ପାଇବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।